Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ଯେଉଁଠି ବି ଥିବେ, ସୁସ୍ଥରେ ଥିବେ, ଭଲରେ ଥିବେ। ସାଙ୍ଗମାନେ, ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ାକ ଦେଖିଲେ ଆପଣମାନଙ୍କର ଘଣ୍ଟା ଘଣ୍ଟାକର କାମ ମିନିଟିକରେ ସରିଯିବ ଆଉ ତା ସହିତ ଆପଣଙ୍କର ଭଲ ପଇସା ବି ସେଭିଂ ହେଇକି ରହିଯିବ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଟିପ୍ସ। ତ ସବୁଦିନ ଆମେ ତ ଶାଢ଼ୀ ପିନ୍ଧିଥାଉ, କିନ୍ତୁ ଶାଢ଼ୀକି ପିନ୍ ମାରିବାର ସଠିକ୍ ମାନେ ୱେରେ ଆମେ ମାରିନଥାଉ, ଯାହାଫଳରେ ଆପଣମାନେ କ'ଣ କରନ୍ତି, ଏମିତି ଧର ସପୋଜ୍ ପିନ୍ଟି ଆପଣମାନେ ସବୁବେଳେ ଘରେ ଥାଆନ୍ତୁ କିମ୍ବା ଯେଉଁଠି ବି ଯାଆନ୍ତୁ, ତ ଏଇ ଟାଇପ୍ର ଆପଣମାନେ ସେଫ୍ଟି ପିନ୍ ଲଗେଇକି ମାନେ ଶାଢ଼ୀରେ ଯାଆନ୍ତି। କିନ୍ତୁ କ'ଣ ହୁଏ କି ସେ ମାନେ ଯେତେବେଳେ ଆପଣ ବେଶୀ ସମୟ ଶାଢ଼ୀ ପିନ୍ଧିକି ରହୁଛନ୍ତି, ତ ଏପଟ ସେପଟରେ ଆପଣଙ୍କର ପିନ୍ଟି ପୁରା ରାଉଣ୍ଡ ପରିକା ଯେଉଁ ହେଇଥାଏ, ତା ଭିତରକୁ ଫସି ଯାଇକି ଏପଟ ସାଇଡ଼କୁ ଆସିଯାଏ, ଯାହାଫଳରେ ଯେତେବେଳେ ଆପଣମାନେ ସେଫ୍ଟି ପିନ୍ଟିକୁ କାଢ଼ିବା ପାଇଁ ଚେଷ୍ଟା କରନ୍ତି, ଆପଣଙ୍କର ବ୍ଲାଉଜ୍ ହେଉ କିମ୍ବା ଶାଢ଼ୀ ହେଉ, ସେ ଖରାପ ହେଇଯାଏ। ତ ଆଜି ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ କିଛି ବି ଆରେଞ୍ଜ କରିବାକୁ ପଡ଼ିବନି। ପୁରା ଇନଷ୍ଟାଣ୍ଟ ଆପଣମାନେ ଏମିତି ଟ୍ରିକ୍ରେ ପିନ୍ଧିବେ, ଯେଉଁ ହିସାବରେ କି ଆପଣଙ୍କର ସେଫ୍ଟି ପିନ୍ ଜମା ବି ଶାଢ଼ୀ ଭିତରେ ଫସିବନି। ତ ଦେଖନ୍ତୁ, ପ୍ରଥମେ ଆପଣମାନେ ଯେତେବେଳେ ବି ସେଫ୍ଟି ପିନ୍ ପିନ୍ଧିବେ କିମ୍ବା ଆପଣମାନେ ଯେଉଁ ସେଫ୍ଟି ପିନ୍ଟି ଶାଢ଼ୀରେ ଲଗାଉଛନ୍ତି ସବୁଦିନ, ତ ସେଇ ସେଫ୍ଟି ପିନ୍ଟିକୁ ଆପଣମାନେ କ'ଣ କରିବେ, କିଛି ନେଲ୍ ପଲିସ୍ ନେବେ। ରାଉଣ୍ଡ ସେପ୍ଟା ହେଇକି ଥାଏ, ତ ସେଇଠୁ ଆପଣମାନେ ନେଲ୍ ପଲିସ୍ରେ ପୁରା ଲଗେଇକି ରଖିବେ। ବହଳିଆ କରିକି ଯେମିତି ଟିକେ ନେଲ୍ ପଲିସ୍ ଲଗେଇବେ ଆଉ ତାକୁ ଶୁଖିବାକୁ ଛାଡ଼ିଦେବେ। ତ ଦେଖନ୍ତୁ, ନେଲ୍ ପଲିସ୍ ତ ଶୁଖି ସାରିବା ପରେ ଆପଣମାନେ ୟାକୁ ଲଗେଇକି ରଖିଦେବେ। କିଛି ସମୟ ପରେ ଇଏ ଶୁଖି ସାରିବା ପରେ ଆପଣମାନେ ଦେଖିବେ, ଶାଢ଼ୀ ହେଉ ବା ଯେକୌଣସି ଉନି ହେଉ କିମ୍ବା ଆପଣମାନେ ଯେକୌଣସି ଜାଗାରେ ସେଫ୍ଟି ପିନ୍ ଲଗାଉଛନ୍ତି, ଆରାମସେ ଲଗେଇ ପାରିବେ। ଇଏ ଜମା ବି ଏପଟ ସାଇଡ଼କୁ ଯିବନି ଆଉ ଜମା ବି ଆପଣଙ୍କର ଶାଢ଼ୀ ହେଉ, ବ୍ଲାଉଜ୍ ହେଉ, ଜମା ବି ଖରାପ କରିବନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଦେଖିବା। ତ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି ପାଣି ପିଇ ସାରିଛନ୍ତି, ତ ତାପରେ ଏମିତି ବୋଟଲକୁ ଆପଣମାନେ ଜମା ବି ୱେଷ୍ଟ କରିକି ଫୋପାଡ଼ନ୍ତୁନି। ଆଜି ବହୁତ ସୁନ୍ଦର ଟିପ୍ସ ଦେଖେଇବି, ଯେଉଁଟାକି ଆପଣମାନେ ଦେଖିଲା ପରେ କେବେ ବି ଆପଣମାନେ ଏଇ ବୋଟଲକୁ ଆଉ ପାଣି ପିଇବା ବୋଟଲକୁ ଜମା ବି ଫୋପାଡ଼ିବେନି ଆଉ ୟାକୁ ନେଇକି ୟୁଜ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝିପାରିବେ, ମଝିରେ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ପ୍ରଥମେ ଏଇଟା ଦେଖନ୍ତୁ ପାଣି ବୋଟଲ। ତ ମୁଁ ୟାକୁ କ'ଣ କରିଛି, ତ ମୁଁ ଚାରି ଆଙ୍ଗୁଳି ଛାଡ଼ିକି ୟାକୁ କାଟି ଦେଇଛି। ତାପରେ ଆପଣମାନେ କ'ଣ କରିବେ, ୟାକୁ ଏମିତି କାଟି ସାରିବା ପରେ ୟାର ଜରି ଟିକେ ଉଠେଇଦେବେ। ତ ଦେଖନ୍ତୁ, ପରେ ସମସ୍ତେ ଶାଢ଼ୀକୁ ମ୍ୟାଚ୍ କରିକି ସବୁବେଳେ ଚୁଡ଼ି ରଖନ୍ତି। ଯେତେବେଳେ ଆପଣମାନେ ଇନଷ୍ଟାଣ୍ଟ ବାହାରକୁ ଗଲେ, ତ ଆପଣଙ୍କୁ ଯେକୌଣସି ମ୍ୟାଚିଂ କଲର୍ର ଶାଢ଼ୀର ଯେଉଁ ପିନ୍ଧିଥିବେ, ତାର ଚୁଡ଼ି ଆପଣମାନଙ୍କୁ ଏଇଥିରେ ଏମିତି ସଜେଇକି ରଖିବାକୁ ମୁଁ ଟିପ୍ସଟା କହିବି, ଯେଉଁଟାକି ଆପଣମାନେ ଜମା ବି ଖୋଜିବାକୁ ପଡ଼ିବନି, ଅନ୍ନେସରେ ଆପଣଙ୍କର ଟାଇମ୍ ୱେଷ୍ଟ ହେବନି। ତ ଏଇ ଟାଇପ୍ର ଯେତେବେଳେ ଆପଣମାନେ ବକ୍ସ ନେଇକି ଆସୁଥିବେ, ଚୁଡ଼ି ବକ୍ସ, ତ ତାପରେ ଆପଣମାନେ କ'ଣ କରିବେ, ୟାକୁ ନେଇକି ୟା ଭିତରେ ଆପଣମାନେ ଚୁଡ଼ିକୁ ରଖିବେ। ତ ଦେଖନ୍ତୁ, ସବୁ ଚୁଡ଼ିକୁ ନେଇକି ଆରାମସେ ୟା ଭିତରେ ଆପଣମାନେ ରଖିଦେବେ। ତ ଦେଖିପାରିଲେ? ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ଗୋଟେ ମ୍ୟାଚିଂ କଲର୍ର ସବୁ ଅଧିକା ଚୁଡ଼ି ଥିବ, ତ ଗୋଟେ ଡବା ଭିତରେ ଆପଣମାନେ ଭଲସେ ରଖିନେବେ। ତ ମୋର ଏତିକି ଏଇ କଲର୍ ଅଛି। ତାପରେ ଦେଖନ୍ତୁ, ମୁଁ ଅଲଗା କଲର୍ ବି ଏଥିରେ ଦେଇଦେଉଛି। ତ ଏହି ହିସାବରେ ଆପଣମାନେ ଅଲଗା କଲର୍କୁ ବି ୟା ଭିତରେ ଆଡ଼୍ କରିଦେବେ, ୟା ଭିତରେ ରଖିନେବେ। ତ ଦେଖନ୍ତୁ, ମୁଁ ସବୁ ଚୁଡ଼ିକୁ ତ ୟା ଭିତରେ ରଖି ସାରିଲିଣି। ତ ଏବେ ଆପଣମାନେ କ'ଣ କରିବେ, କଭରକୁ ଏଇ ଟାଇପ୍ର ନ ଲଗେଇକି ତ ଆପଣମାନେ ୟାକୁ ଏଇ ଟାଇପ୍ର ଲଗେଇବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଭିତରକୁ ପୋଚ୍ କରିଦେବେ। ତ ଏଇ ଟାଇପ୍ର ଯେମିତି ଆପଣଙ୍କର ରହିବ। ଏହିପରି ଆପଣମାନେ ଦେଇସାରିବା ପରେ ୟାକୁ ଏମିତି ରଖିନେବେ ଷ୍ଟାଣ୍ଡ କରିକି। ତାପରେ ଦେଖନ୍ତୁ, ଆପଣମାନଙ୍କର ଲିପଷ୍ଟିକ୍ ହଉ, ଆଇବ୍ରୋ ହଉ, କାଜଲ ହଉ କି ଆପଣମାନଙ୍କର କ୍ଲଚର୍ ହଉ, ଯେକୌଣସି ଜିନିଷ ୟା ଭିତରେ ରହିପାରିବ। ସେଇ ଟାଇପ୍ର ଆପଣମାନେ କ'ଣ କରିବେ, ୟାକୁ ତ ଏମିତି ଷ୍ଟାଣ୍ଡ କରିକି ରଖିନେବେ, ତ ୟା ଭିତରେ ଆପଣମାନେ ଅଲଗା ଜିନିଷକୁ ବି ରଖିନେବେ। ତ ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ କେମିତି ଅଲଗା ଜିନିଷ ରହିଯାଉଛି। ତ ଆପଣମାନେ ଏମିତି ଟ୍ରିକ୍ରେ ବୋଟଲକୁ ଆପଣମାନେ ଫୋପାଡ଼ିଥାନ୍ତେ, କିନ୍ତୁ ଏଇ ଟ୍ରିକ୍ରେ ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଜିନିଷ ପୁରା ସୁନ୍ଦର ସେ ସଜେଇ ହେଇକି ରହିଯିବ ଆଉ ଆପଣଙ୍କୁ ଖୋଜିବାକୁ ପଡ଼ିବନି କି ଆପଣମାନଙ୍କୁ ଅନନେସେରୀ କେଉଁଠି ରଖିଲେ ବୋଲି ଟେନସନ୍ ନଥିବ। ଆଉ ତାପରେ ବି ଆପଣମାନେ ଯେଉଁ ମ୍ୟାଚିଂ କଲର୍ ଚୁଡ଼ି ବି କେଉଁଠି ମାନେ ରଖିଲେ, ତାକୁ ବି ଇନଷ୍ଟାଣ୍ଟ ଆପଣମାନେ ଖୋଜିକି ପାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ୟା ଭିତରେ ଚୁଡ଼ି ରହିଗଲା, ତା ସହିତ ଆପଣଙ୍କର ଉପରେ ବି ସବୁ ଜିନିଷ, କସ୍ମେଟିକ୍ ଜିନିଷ ବି ଆପଣମାନଙ୍କର ରହିଗଲା। ପୁରା ଆରାମସେ ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ଏମିତି ରଖିପାରିବେ। ଆଉ ଇନଷ୍ଟାଣ୍ଟ ଆପଣମାନଙ୍କର କୌଣସି ଜିନିଷ ଦରକାର ହେଲେ ୟାକୁ ବାହାର କରିକି ଆପଣମାନେ ୟୁଜ୍ କରିପାରିବେ। ତା ସହିତ କେଉଁ କଲର୍ର ଚୁଡ଼ି ବି ଆପଣମାନେ ରଖିଛନ୍ତି, ତ ଆପଣମାନେ ପୁରା ଆପଣମାନଙ୍କୁ ଦେଖାଯାଉଥିବ। ତ ସେଇ ହିସାବରେ ଆପଣମାନେ ଦୁଇ ଚାରିଟା ବୋଟଲ ଏଇ ଟାଇପ୍ର କରିନେବେ। ଆଉ ଯେକୌଣସି ମ୍ୟାଚିଂ କଲର୍ ଚୁଡ଼ି କିମ୍ବା ଯେଉଁ ସେଟ୍ର ଚୁଡ଼ି ଆପଣମାନେ ଗୋଟେ ଗୋଟେ ପାଣି ବୋଟଲରେ ରଖିବେ। ଆଉ ତା ଉପରେ ସେ ଜିନିଷ, ଚାବି ରିଙ୍ଗ ହେଉ କିମ୍ବା ଯେକୌଣସି ଜିନିଷ ତା ଉପରେ ଏମିତି ରଖିପାରିବେ ଆଉ ବହୁତ ସୁନ୍ଦର ଦେଖାଯିବ ୟାକୁ ଥାକରେ ଆପଣମାନେ ଯେତେବେଳେ ରଖିବେ। ଆଉ ଏମିତିରେ ବି ବହୁତ ଦାମ ହେଲାନି ସବୁ ଜିନିଷ ଆଣିକି, କିଛି କଭର୍ ଆଣିକି କୌଣସି ଜିନିଷ ରଖିବା କିମ୍ବା ଚୁଡ଼ି ବକ୍ସ ଆଣିକି ଆପଣମାନେ ରଖିବେ ନା, ବହୁତ ମାନେ ଦାମ ହେଲାନି କିଣିକି ନେଇକି ଆସିବା। ତ ବିନା ବଜେଟ୍ରେ ଆପଣମାନେ ୱେଷ୍ଟ ବୋତଲରୁ ବହୁତ ସୁନ୍ଦର ସେ ଆପଣମାନେ ଏମିତି ରେଡ଼ି କରିପାରିବେ, ୟାକୁ ୟୁଜ୍ ବି ମଧ୍ୟ କରିପାରିବେ। ତ ଆଶା କରୁଛି ଏ ଟିପ୍ସଟି ମୋର ଭଲ ଲାଗିଥିବ। ଯଦି ଭଲ ଲାଗେ, ଆପଣମାନେ ନିହାତି ଭିଡ଼ିଓକୁ ଲାଇକ୍ କରିବେ। ଆଉ ଆଜିର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବେ, ତାକି ମୋର ଯେତେ ସବୁ ନୂଆ ନୂଆ ମାନେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଧିକାଂଶ ମାର୍କ କରିଥିବେ, ଯେଉଁ ଏରିଆରେ ଡଷ୍ଟ ଥାଏ କିମ୍ବା ଏମିତି ବି ବର୍ଷେ 2 ବର୍ଷେ କି ପାଖାପାଖି ହେଇଗଲେ ଆମର ବଲ୍ ଗୁଡ଼ା ବହୁତ ଡଷ୍ଟ ଲାଗି ଖରାପ ହେଇଯାଇଥାଏ, ଯାହାଫଳରେ ଲାଇଟ୍ ଭଲରେ ଆଉ ପଡ଼େନି। ଆଉ ଆମେ ସବୁବେଳେ ଭାବିଥାଉ କି ବଲ୍ର ପାୱାର କମିଗଲା ଆଉ କେମିତି ଭଲସେ ଲାଇଟ୍ଟା ପଡ଼ୁନି, ରୁମ୍ କାହିଁ ଲାଇଟ୍ ଦେଖାଯାଉନି। କିନ୍ତୁ ଆପଣମାନେ ମାର୍କ କରିଥିବେ, ଯଦି ବଲ୍ ଏମିତି ଏଇ ଟାଇପ୍ର ମାନେ ଡଷ୍ଟ ଲାଗିକି ତାର କଲର୍ ଚେଞ୍ଜ ହେଇଯାଇଥାଏ, ତ ଲାଇଟ୍ କେମିତି ଭଲରେ ପଡ଼ିବ? ତ ଆପଣମାନେ ଦେଖନ୍ତୁ, ଏମିତି ବଲ୍ ଚେଞ୍ଜ କରିବା ଅପେକ୍ଷା ୟାକୁ ଭଲରେ ବଲ୍କୁ କ୍ଲିନ୍ କରିନେବେ। ତ କେମିତି କ୍ଲିନ୍ କରିବେ? ତ ୟାକୁ ଆପଣମାନେ ଯଦି ଓଦା କପଡ଼ା ସାହାଯ୍ୟରେ ସଫା କରିବେ ନା, ୟାକୁ ରଗଡ଼ିବାକୁ ପଡ଼ିବ। ଆଉ ଯାହାଫଳରେ ଯାହାହେଲେ ବି ବଲ୍ଟା ହାଲକା ଅଛି, ତ ଇଏ ଭାଙ୍ଗି ଯାଇଥାଇପାରେ। ତ ସେଥିପାଇଁ ମୁଁ ପୁରା ଇଜି ଟ୍ରିକ୍ରେ ଆପଣମାନେ କେମିତି ଆଜି ସଫା କରିବେ, ମୁଁ ସେଇଟା ସେୟାର। ତ ଆପଣମାନେ ଆଜିର ଏଇ ଭିଡ଼ିଓ ଦେଖିବା ପରେ ଆପଣମାନଙ୍କର ରୁମ୍ର ବଲ୍କୁ ଆରାମସେ କେୟାରିଂ ହିସାବରେ ସଫା କରିକି ଲଗାନ୍ତୁ। ଦେଖିବେ ପୁରା ଲାଇଟ୍ ଆପଣଙ୍କର ଏତେ ଜୋରସେ ଜଳିବ, ପୁରା ଆପଣଙ୍କର ରୁମ୍ ପୁରା ଲାଇଟ୍ ହେଇଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ୟାକୁ ପୁରା ଇନଷ୍ଟାଣ୍ଟ କେମିତି ଆପଣମାନେ ସଫା କରିନେବେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ବଲ୍ ଆଉ ତାପରେ ଆପଣମାନେ ନେଇଯିବେ ଯେଉଁ ନେଲ୍ ପଲିସ୍ ଆମର ରିମୁଭର୍ ଆସେ, ନେଲ୍ ରିମୁଭର୍, ତ ତାକୁ ନେଇଯିବେ। ତ ଦେଖନ୍ତୁ, ଏମିତି କିଛି ନେଲ୍ ରିମୁଭର୍କୁ ଆପଣମାନେ କଟନ୍ ସାହାଯ୍ୟରେ ନେଇଯିବେ। ତ ମୁଁ କିଛି କଟନ୍ ନେଇଗଲି। ତ କଟନ୍ ଯଦି ଆପଣଙ୍କ ପାଖରେ ଥିବ, ନାହିଁ ତ ଆପଣମାନେ କପଡ଼ା ସାହାଯ୍ୟରେ ବି କରିପାରିବେ। ତ ଏମିତି କଟନ୍ ସାହାଯ୍ୟରେ ଆପଣମାନେ କିଛି ରିମୁଭର୍କୁ ନେଇଯିବେ, ୟାକୁ ଲଗେଇଦେବେ। ତାପରେ ଦେଖିବେ ଆରାମସେ ଆପଣଙ୍କର ଏଇଠି ଦେଖିପାରୁଥିବେ ଆପଣମାନେ, ପୁରା ଆରାମସେ ଛାଡ଼ିଯିବ। ଓଦା କପଡ଼ାରେ ସଫା କରିବେ ନା, ଇଏ ଜମା ବି ସଫା ହେବନି ଆଉ ବହୁତ ସମୟ ବି ଲାଗିବ। ତ ତା ଅପେକ୍ଷା ଆପଣମାନେ ଏମିତି ନେଲ୍ ରିମୁଭର୍ ତ ଆପଣମାନେ ସମସ୍ତେ ଘରେ ୟୁଜ୍ କରୁଥିବେ। ତ ଏଇ ଟାଇପ୍ର ଆପଣମାନେ ସବୁ ଗୃହିଣୀମାନେ ତ ଏଇ ଟିପ୍ସଟା ଦେଖିବା ନିହାତି ଆବଶ୍ୟକ। ତ ସମସ୍ତେ ଦେଖିକି ଆପଣମାନେ ନିହାତି ୟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ରୁମ୍ କେତେ ଲାଇଟ୍ ପୁରା ଦେଖାଯିବ। ପୁରା ଯେଉଁ ଲାଇଟ୍ ଆପଣଙ୍କର ଗୋଟେ ଜିନିଷ ଥାଏ କି ଲାଇଟ୍ କମ୍ ହେଉଛି, କେମିତି ପାୱାର କମିଗଲାନି କି ବଲ୍ର, ସେମିତି କିଛି ବି ନୁହଁ। ତ ଆପଣମାନେ ୟାକୁ ଭଲରେ ସଫା କରିନେବେ, ତାପରେ ଯାଇକି ଲଗେଇବେ, ଦେଖିବେ ଆପଣଙ୍କର ଲାଇଟ୍ର କେତେ ପାୱାର। ତ ଦେଖନ୍ତୁ, ମୁଁ ୟାକୁ ସଫା କରିକି ଆପଣମାନଙ୍କୁ ପୁରା ଦେଖିପାରୁଥିବେ ତ ଆପଣମାନେ କ୍ଲିନ୍ ହେଇଗଲାନି। ତ ଭଲ ଦେଖିପାରୁଥିବେ କେତେ ସାରା ଅପରିଷ୍କାର କେତେ ଇଏରେ ଆସିଲା। ତ ୟାକୁ ତାପରେ ଏଥିରେ ଟିକେ ସଫା କରିସାରିଲା ପରେ ଆପଣମାନେ ଆଉ ଥରେ ଗୋଟେ କଟନରେ ସଫା କରିନେବେ, ଯାହାଫଳରେ ଭଲରେ ସଫା ହେଇଯିବ। ତ ଦେଖନ୍ତୁ, ଇଏ କେତେ ଅପରିଷ୍କାର ହେଇଗଲା। ତ ଠିକ୍ ଅଛି, ୟାକୁ ଫୋପାଡ଼ି ଦେବେ। ତାପରେ ଆଉ ଟିକେ କଟନ୍ ସାହାଯ୍ୟରେ ଭଲରେ ୟାକୁ ସଫା କରିନେବା। ତ ଦେଖନ୍ତୁ, ବଲ୍ଟି କେତେ ସୁନ୍ଦର ସେ ସଫା ହେଇଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ସବୁବେଳେ ଏମିତି ବଲ୍କୁ ସଫା କରିକି ଆଉ ଥରେ ରଖେଇବେ ରୁମ୍ରେ, ଦେଖିବେ ଆପଣଙ୍କ ରୁମ୍ ପୁରା ଲାଇଟ୍ ପୁରା ଭଲସେ ଆସିବ। ଆଉ ଗୋଟେ ଧ୍ୟାନ ଦେବେ, ଯେଉଁଠି ଆପଣଙ୍କର କି ସମସ୍ତଙ୍କର ମାନେ ଏଇଠି ଲେଖାଯାଇଥାଏ ମାନେ ବଲ୍ର କେତେ ଦିନ ପର୍ଯ୍ୟନ୍ତ ୱାରେଣ୍ଟି ଥାଏ ବୋଲି, ତ ସେଇଟା ଯେଉଁ ଲେଖା ହେଇଥାଏ ସେଇଠି ଆପଣମାନେ ଜମା ବି ସଫା କରିବେନି ରିମୁଭର୍ ଦେଇକି, ନହେଲେ ଇଏ ଲିଭିଯିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ସେଇଟା ଧ୍ୟାନ ଦେବେ। ତାପରେ ଆପଣମାନେ ବଲ୍କୁ ଏଇ ରିମୁଭର୍ ସାହାଯ୍ୟରେ ଆପଣମାନେ ଭଲସେ ସଫା କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଅଛି ସାଙ୍ଗମାନେ, ଦେଖନ୍ତୁ, ଆପଣମାନେ ଯେକୌଣସି ମସଲା ଜିନିଷ ବଡ଼ ପ୍ୟାକେଟ୍ ନେଇକି ଆପଣମାନେ ଆସୁଥିବେ, ତା ଭିତରେ ତ ଦେଖିଥିବେ ଆପଣମାନେ ଏମିତି ପ୍ୟାକେଟ୍ ହିସାବରେ ଥାଏ। କିନ୍ତୁ ୟାକୁ ରଖିଲା ବେଳେ ଆପଣମାନେ ଯେକୌଣସି ଜାଗାରେ ରଖିବେ, ପ୍ୟାକେଟ୍ ଅଛି ବୋଲି ୟାକୁ ତ ସିଲ୍ କରିବେନି, କିନ୍ତୁ ବାର ବାର ଇଏ କୌଣସି ଗୋଟେ ଜାଗାରୁ କ'ଣଟେ ଟେକିଦେଲା ସମୟରେ କିମ୍ବା ଯେକୌଣସି ଜାଗାରେ କ'ଣ ଉଠିଲା ସମୟରେ ଇଏ ଗଳି ପଡ଼େ। ତ ୟାକୁ ଆପଣମାନେ ବାର ବାର ପୁଣି ଉଠେଇକି ପ୍ୟାକେଟ୍ ଭିତରେ ରଖିବା ପାଇଁ ବହୁତ ଝିଞ୍ଝଟ ହୁଏ। ତ ଆଜି ବହୁତ ସୁନ୍ଦର ଟିପ୍ସ ସେୟାର କରିବି, ଯେଉଁଟାକି ଆପଣଙ୍କର ପ୍ୟାକେଟ୍ ବିନା ଆପଣମାନେ ନ ଖୋଲିଲେ ଇଏ ଜମା ବି ପଡ଼ିବନି। ତ ଦେଖନ୍ତୁ, ଏମିତି ରଖି ସାରିବା ପରେ ଆପଣମାନେ ୟାକୁ ଏମିତି ଫୋଲ୍ଡ କରିନେବେ। ଏମିତି ଫୋଲ୍ଡ କରିସାରିବା ପରେ ଏଇଠି ଗୋଟିଏ ସେଫ୍ଟି ପିନ୍କୁ ଆପଣମାନେ ଲଗେଇଦେବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସେଫ୍ଟି ପିନ୍କୁ ୟା ଭିତରେ ଏଇ ଟାଇପ୍ର ସେଫ୍ଟି ପିନ୍କୁ ଲଗେଇ ସାରିବା ପରେ ତ ଆପଣମାନେ ଦେଖନ୍ତୁ, ଯେକୌଣସି ହିସାବରେ ବି ଆପଣମାନେ ୟାକୁ ତଳେ ପକାନ୍ତୁ, ଇଏ ଜମା ବି ପଡ଼ୁନି, ୟା ଭିତରୁ ପ୍ୟାକେଟ୍ ବି କାଢ଼ିକି ପଡ଼ିବାର ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡ, ଯଦି ଆଜିର ଏ ଟିପ୍ସଟି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।